ଶୁଣିଥିବେ ଆପଣ।
ହଁ। ଗର୍ଜିୟସ୍ ହେ।
ପ୍ରଜା ସାଙ୍ଗେ ପ୍ରଜା ନାଇଁ ଥାନ୍ କେଁ?
ହେଲା ଧରିକି ନମସ୍କାର ଭାଇ।
ନା, କିଏ ସେଇ କୃଷ୍ଣ, କିଏ ବଳରାମ? ସଦା ସର୍ବଦା ଗୁଞ୍ଜରଣ ସୃଷ୍ଟି କରୁଛି ମୋ ମାନସ କୁଞ୍ଜି। ଆସୁ ଶତ ଜଳ ଝଞ୍ଜା ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ। ଶୈଳ ଶିଖା ବା ଫୁଟୁ ପଦ୍ମ, ତଥାପି ଭ୍ରୂକ୍ଷେପ କରିବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। ଜଣା ନାହିଁ ତାଙ୍କୁ ଯାର ପଦାଘାତରେ ବସୁଧାକର ରକ୍ତ ଉତ୍କାରଣ, ଚଳଚଞ୍ଚଳ ହେଉଥିବା ଅଣଚାଶ ବାୟୁ ମଧ୍ୟ ଯାର ଆଖିର ପଳକରେ ସ୍ତବ୍ଧ ହୋଇଯାଏ, ତାର ଶତ୍ରୁ ହୋଇ ଛପି ରହିଛନ୍ତି ଗୋପନଗ୍ର ନନ୍ଦରାଜା ଗୃହେ କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ଗଣଦୃଷ୍ଟିକୁ ମୋର ନମସ୍କାର। ଆଜି ମୁଁ ହେଉଛି ହୃଷୀକେଶ ଭୋଇ। ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରି ଆସିଛି। ଆଉ ଆଜି ପୁଣି ଥରେ ମୁଁ ଯେତେବେଳେ କଂସ ଚୟନ ଚାଲିଛି, ମୁଁ ନିଜେ ଆଜି ତାର ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ ମୁଁ ଆଶା ରଖିଛି ନିଶ୍ଚୟ ମୋର ଏ ବର୍ଷ ପୁଣି ମୋତେ ସୁଯୋଗ ମିଳିବ ବୋଲି ମୋ ମା ସମଲେଶ୍ୱରୀ ଏବଂ ସେଇ କୃଷ୍ଣଙ୍କ ଉପରେ ଭରସା ରଖିଛି। ମୁଁ ଯଦି ସୁଯୋଗ ପାଇଲେ ନିଶ୍ଚୟ ଏଇ ମଥୁରା ନଗରୀର ତଥା ପଡ଼ୋଶୀ ରାଜ୍ୟର ଆବାଳ ବୃଦ୍ଧ ବନିତାଙ୍କୁ ମୋରି ସୁନ୍ଦର ଅଭିନୟରେ ବାନ୍ଧି ରଖିବି ଏବଂ ଉତ୍ତମ ସଂଳାପରେ ବାନ୍ଧି ରଖିବି ବୋଲି ମୁଁ ଆଶା କରିଛି। ତା ସହିତ ଆହୁରି ଏଇ ଯେହେତୁ ଏଇଟା 75 ବର୍ଷ ହେଉଛି ଡାଇମଣ୍ଡ ଜୁବଲି, ତାରି ଉପଲକ୍ଷେ ଆହୁରି କିଛି ନୂତନ ମାନର ସଂଳାପ ତଥା ଅଭିନୟ ମଧ୍ୟ ଦର୍ଶକଙ୍କୁ ମୁଁ ଉପହାର ଦେବି ବୋଲି ଆଶା କରିଛି ଏବଂ ମୋର ବିଶ୍ୱାସ ଅଛି।
ଆପଣଙ୍କର ସହ ଆଉ ବହୁତ କଳାକାର ରହିଛନ୍ତି, ନୂଆ ପୁରୁଣା କଳାକାର, ତାକୁ କେମିତି ଆପଣ ଚ୍ୟାଲେଞ୍ଜ ଦେବେ?
ନା, ସେ ଯିଏ ଯଦି ପୁଅ ହେଉ କିମ୍ବା ଝିଅ ହେଉ କିମ୍ବା ସାଙ୍ଗ ହେଉ, ସାଥୀ ହେଉ, ଯୁଦ୍ଧ କ୍ଷେତ୍ରରେ ସମସ୍ତେ ହେଉଛନ୍ତି ଶତ୍ରୁ। ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଧନୁଟା ଥୋଇଦେଲା ପରେ ସମସ୍ତେ ଭାଇ ଭାଇ, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ର ଧରିଥିବା ପର୍ଯ୍ୟନ୍ତ ସମସ୍ତେ ଶତ୍ରୁ। ସେଥିପାଇଁ ସେ ସମସ୍ତ ଶତ୍ରୁକୁ ତୀକ୍ଷ୍ଣ ଦୃଷ୍ଟି ଦେଉଥିବା ଉଚିତ। ଏଇଟା ମୋର ମନେ ମୁଁ ଭାବୁଛି।
କାଣା ଗୋଟେ ଡାୟଲଗ କହୁନ୍ ଯେନ୍ଟା।
ଜାଳି ଉଠ ପ୍ରଭଞ୍ଜନ ସହସ୍ର ଶିଖାରେ, ସୃଷ୍ଟି କର ଏଇ ମଥୁରା ନଗରୀରେ ତ୍ରିପୁର ବିଜୟୀ ମହାରାଜ କଂସଙ୍କର ସପକ୍ଷରେ ଆହ୍ୱାନ। ଧ୍ୱଂସ କରିବ ପ୍ରଭଞ୍ଜନ ସହସ୍ର ଶିଖାରେ ସେଇ ଗୋପନଗ୍ର, ଧ୍ୱଂସ ହୋଇଯିବ ପ୍ରଚଣ୍ଡ ଅନଳି। ମୋରି ଆଦେଶରେ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ନାଗ ନର ସୁରାସୁର ସମସ୍ତେ ଅଛନ୍ତି। ନିଶ୍ଚୟ ହତ୍ୟା କରିବେ କୃଷ୍ଣ ବଳରାମ ଏବଂ ଧ୍ୱଂସ ବିଧ୍ୱଂସ କରି এই ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେବେ ବୋଲି ମୋର ଆଶା ତଥା ଦୃଢ଼ ବିଶ୍ୱାସ। ଏ ହେଉଛି ତ୍ରିପୁର ବିଜୟ ମହାରାଜ କଂସର ଅଟଳ ପ୍ରତିଜ୍ଞା।